କାଳିଆ ବାଲି ଅନେଇଛି ଭାରି। କୋଉଠିକା ବାଲି? କାଳିଆ କଲର ଡ୍ରେସ୍ ପିନ୍ଧିଛି, ଅନଉଛୁ ବି ମତେ ଭଲିକି। ଅଲଗା ପ୍ରକାର। ଆଉ ଅତି ବୁଦ୍ଧିର କୁଆ ଅଧିକ ଖାଏ, କିନ୍ତୁ ଆଙ୍କର ଅତି ବୁଦ୍ଧିର ମରାନ୍ତି ଭଲ ରକ।
मगर क्यों?
ନା, ଶସ୍ତା ବୁଦ୍ଧିର ଶସ୍ତା ଦିମାଗ ଯିଏ। ଦେଖୁନାହାନ୍ତି, କାଳିଆ କଲର ଡ୍ରେସ୍ ପିନ୍ଧିଛି, ଦେହ ଗୁରା ଅଛି, ମୁହଁ ବି ଚିକିଣା ଅଛି, କିନ୍ତୁ ତଥାପି ଅଲଗା ପ୍ରକାର କିଛି ଚିନ୍ତାଧାରା ଅଛି। ସେଥିପାଇଁ ତ ଏରକ ଏରକ ଅନେଇଲା। ଟେକିଲା ଟେକିଲା ସବୁ କଲା, କିନ୍ତୁ ଅଫସୋସ ଏଇଟା ରହିଗଲା, ସାମାନ ଛୋଟ ଥିଲା। ଟିକେ ଭଳିଆ ହଉଛ, କଲେଜର ନୂଆ ନୂଆ ପଢୁଛ, ତଥାପି ଟିକେ ବୁଦ୍ଧି ପଶଉନ କି ଏଭଳିଆଠୁ ଟିକେ ଦୂରେଇକି ରହିବା ପାଇଁ? ଏତେ କହିଲା ପରେ, ଏତେ ବୁଝେଇଲା ପରେ ବି ତମେମାନେ ସୁଧୁରୁନ କ'ଣ ପାଇଁ? ହୁଁ, କ'ଣ ପାଇଁ? ଆରେ ବାପା ମାଆଙ୍କୁ ତ ମାନିତେ ପଡ଼ିବ କି ଝିଅ ବଡ଼ ହେଇତେ ନାହିଁ ମୋବାଇଲ ଧରେଇ ଦେଉଛନ୍ତି। ଆଉ ଝିଅକୁ ଇଏ ମାନିତେ ପଡ଼ିବ, ସେ କମ୍ ବୟସ ଏଭଳିଆ ଶିକ୍ଷା ପାଉଛୁ ଯୋଉଟା ନ ପାଇବା କଥା। ଦେଖୁନାହାନ୍ତି ବୟସ କେତେ ହବ? ବୟସ ବେଶୀ ହବ ନାହିଁ, ବୟସ ବହୁତ କମ୍ ହବ, କିନ୍ତୁ ଝିଅର ଏତେ ବୁଦ୍ଧି ମାନେ ଆପଣମାନେ ବି ମାପି ପାରିବେନି କି ମୋବାଇଲ ଏଭଳିଆ ଅନ୍ କରିବା, ତାପରେ ଏମିତି ସାଇଡ଼୍ ସାଇଡ଼୍ ଅନେଇବା, ଟୋକାଙ୍କୁ ଭଲ ପାଇବା, ଟୋକାମାନଙ୍କୁ ଖୋଲିକି ଦେଖେଇବା, ନିଜେ ନିଜେ ଭାଇରାଲ ହେବା, କାହା କଥା ନ ଶୁଣିବା, ଏସବୁ ଜିନିଷ ନା ଯିଏ କରେନି ନା, ସେ ଲାଇଫ୍ରେ କେବେ ମଣିଷ ହେଇପାରେନି, ଆଉ ଶାନ୍ତି ବି କେବେ ହେଇପାରେନି।
ये बड़ी अच्छी बात कही आप।
ବଡ଼ମାନେ ସବୁବେଳେ କୁହନ୍ତି କି ଲୋକଙ୍କୁ ଫାଷ୍ଟ ଚିହ୍ନ, କିନ୍ତୁ ଆମେ ଲୋକଙ୍କୁ ଚିହ୍ନିବା କଥା ଛାଡ଼, ତମକୁ ଚିହ୍ନି ଚିହ୍ନି ଭାଇ ଘାଇଲା ହେଲାଣି, ବାଳ ଶୁଖିଗଲାଣି। ଦେଖୁଛନ୍ତି ନା କୋଉ ଭଳିଆ ମୋବାଇଲ ସିଷ୍ଟମ ଅନ୍ କଲା ଆଉ ଏଭଳିଆ ଏଭଳିଆ କଲା, କଢ଼େଇ କଢ଼େଇ ଅନେଇଲା। କାହିଁକି ଜାଣିଛନ୍ତି ନା? ସିଏ ଆଜିକାଲିକା ଝିଅ ନୁହଁ, ସେ ଆଗ ଜମାନା ଝିଅ। ସେଥିପାଇଁ ତ ମୁଣ୍ଡ ଭିତରେ ଏଭଳିଆ ବୁଦ୍ଧି ପଶଉଛନ୍ତି, ନ ପଶିବା ଲୋକ ବି ପଶଉନାହାନ୍ତି। କ୍ୟାମେରା ସିନା ଅନ୍ କରିଦେଲା, କିନ୍ତୁ ସିଏ କ'ଣ ଜାଣିଥିଲା କି ତା ଭିଡ଼ିଓ ଅଲଗା ପ୍ରକାର ହେଇଗଲା।
देखा आपने लापरवाही का नतीजा है।
କ'ଣ ଦରକାର ଏଭଳିଆ କାମ କରିବା? ଯଦି କାହାକୁ ଭଲ ପାଉଛ, ତାକୁ ବାହା ହେଇଯାଅ, ତା ସାଥିରେ ଏଭଳିଆ ସମ୍ପର୍କ ରଖ, ଠିକ୍ ଅଛି। ଆଉ ଯଦି କାହାକୁ ଏମିତି ଭିଡ଼ିଓ ବନେଇକି ଛାଡ଼ିବା, ଠିକ୍ ଅଛି କି ତମେ ତାଙ୍କୁ ବାହା ହେଲ, ତାକୁ ଭିଡ଼ିଓ ଛାଡ଼ିଲ, ସେଇଟା ଠିକ୍ ଅଛି। କିନ୍ତୁ କାହିଁକି ବାହା ହେଇନ, ଏଜ୍ ବି ଠିକ୍ରେ ହେଇନାହିଁ, ଏଭଳିଆ ଭିଡ଼ିଓ ବନେଇକି ଛାଡ଼ୁଛ, ଯେଉଁ ଭିଡ଼ିଓ କେବେ ଛାଡ଼ିବା ବି କଥା ନୁହଁ। କି ଦେଖା ହଉଛ ସୁନ୍ଦର, କଥାବାର୍ତ୍ତା ବି ତମର ସୁନ୍ଦର, ଭିଡ଼ିଓ ବନଉଛ ସେଟା ବି ସୁନ୍ଦର, କିନ୍ତୁ ଏଭଳିଆ କାମ କାର୍ଯ୍ୟ ଅସୁନ୍ଦର, ସତର ଅସୁନ୍ଦର।
तो तेरे को हरामी समझता था, तू तो राम निकला रे, देव मानुस निकला।
ହଁ, ମୋବାଇଲ ଲାଗିଗଲା, ପଳା ଟିକେ ଦୂରେଇ। ହଁ, ମୁହଁ ଯୋଉ ଦେଖୁନୁ ନା, ସେ ମୁହଁକୁ ନେଇକି ପସନ୍ଦ ଆଉ ଦେଶର କି ଏଭଳିଆ ଘଟଣା ଘଟଉଛୁ, ତ ମୁହଁ ଟିକେ ତ ଲଜ୍ଜା ସରମ ନାହିଁ। ଆଉ ଯୋଉ ବାପା ମା ତୋତେ ରଖିଛନ୍ତି, ସେ ବାପା ମାଙ୍କୁ ଛି, ତତେ ଛି, କି ଏଭଳିଆ ତୁ କାମ କରୁଛୁ, ଯୋଉ କାମ କେହି କେବେ କରିବା କଥା ନୁହଁ। ଆରେ ଥରେ ଅଧେ କଲୁ, ଭୁଲ ହେଇଗଲା ହେଇଗଲା, ଛାଡ଼। ଆଉ ପ୍ରତିଦିନ ସେଇଭଳିଆ ଭୁଲ କରୁଛୁ, ଯୋଉ ଭଳିଆ ଭୁଲ ନ କରିବା କଥା। ଏତେ ବୁଝେଇଲେ, ଏତେ ଇଏ କଲେ, ତଥାପି ଟିକେ ଚେଞ୍ଜ ହଉନୁ। ଖାଲି ସୋସିଆଲ ମିଡ଼ିଆରେ କ'ଣ କିଛି ଫଲୋ ଅଛି ବୋଲିକି ତୁ ଯାହା ପାରିବୁ ସେଇଆ କରିବୁ?
अरे हाँ भाई हाँ।
ଲୋକ କୁହନ୍ତି ମଣିଷକୁ କଥା ହିଁ କାଟେ, କିନ୍ତୁ ତମମାନଙ୍କୁ କଥା କେବେ ବି କାଟିବନି। କାହିଁକିନା ଲୁହାକୁ ଲୁହା କାଟିଦବ, କିନ୍ତୁ ତମମାନଙ୍କୁ କଥା କାଟିବନି କେବେ ବି।
सही पकड़े हैं।
କି ନା ତମେ ତ ଶଳା ଅକାଟିଆ, ଆଉ ଯେତେ କହିନେ ବି ଟୋଟାଲ କାଟିବନି, ଏଇଟା କିନ୍ତୁ ସତ କଥା।
बस।
ମାନେ ଯେତେ ବୁଝେଇନେ, ଯେତେ ଯାହା କନେ, ସବୁ ବର୍ବାଦ ହେଇଯିବ। ତଥାପି ଏଇଭଳିଆ ଭିଡ଼ିଓ ବନେଇବ ତମେ, ଥରେ ନୁହଁ, ଦୁଇଥର ନୁହଁ, 100 ଥର ଥର ତମେ ଏ ଭିଡ଼ିଓ ବନେଇବ ଆଉ ନିଜେ ନିଜେ ଭାଇରାଲ କରିବ, କାହିଁକିନା ତମ ପ୍ରକୃତି ଏୟା ହିଁ ଏୟା।
ଭାସିଗଲା ସେଇଠୁ।
ତୁ ଗୋଟେ ଝିଅ ନାଁର କଳଙ୍କ। କାହିଁକି ଜାଣିଛୁ ନା କି ଏଭଳିଆ କାମ କରିବା କ'ଣ ଆବଶ୍ୟକ? ପଢ଼ୁଛୁ।
ଏତେ ଇଏ କରୁଛୁ, ତଥାପି ନିଜେ ନିଜେ ଭିଡ଼ିଓ ଭାଇରାଲ କରୁଛୁ। ଯଦି କେଉଁ ପୁଅ ସାଥିର ଭିଡ଼ିଓ ଭାଇରାଲ ହେଇଥାନ୍ତା କି ଭିଡ଼ିଓ କଲ୍ ହଉ କି ତା ସାଥିର ହଉ ଯଦି ଭାଇରାଲ ହେଇଥାନ୍ତା, ଆମେ ମାନେ ଭାବିଥାନ୍ତେ କି ପୁଅକୁ ତୁ ଦେହ ଦେଲୁ, ପୁଅ ହିଁ ଭୁଲ କାମ କଲା କି ପୁଅ ହିଁ ଖରାପ ଥିଲା, ତୋତେ ବଦନାମ କରିବା ପାଇଁ ସେ ଚେଷ୍ଟା କଲା କି ବଦନାମ ତୋତେ ହିଁ କରିଦେଲା ସିଏ। ଆମେ ଗୋଟେ ପୁଅକୁ ଦୋଷ ଦେଇଥାନ୍ତେ। କିନ୍ତୁ ଏଇଟା ତ ସେ ପୁଅ ବି ନାହିଁ କି ମାନେ କେହି ବି ନାହାନ୍ତି ସେ ଭିଡ଼ିଓର କି ତୁ ଯେଉଁ ଭିଡ଼ିଓ ବନେଇଛୁ, ତୁ ନିଜେ ନିଜେ ବନେଇଛୁ, ପୁଣି ଖୁସିର ଭିଡ଼ିଓ ବନେଇଛୁ। ଏଇଟା ତୁ ବି ଜାଣିଛୁ ଆଉ ଏଇଟା ଆମେ ବି ଜାଣିଛେ। ଯେ ଭିଡ଼ିଓ ଦେଖିଛି ସେ ଭଲରେ ଜାଣିଛି, କାହିଁକି ନା ତୁ ସେଭଳିଆ କାମ କରିଛୁ। କଲା ପରେ ବି ତ ମୋର ଟିକେ ବୋଲି ଲଜ୍ଜା ସରମ ନାହିଁ, ତଥାପି ସ୍ମାଇଲ୍ କରୁଛୁ ଆହୁରି। ଟିକେ ବି ଲଜ୍ଜା ସରମ ଲାଗିଲାନି? ଟିକେ ବୋଲି ବାପା ମାଆଙ୍କ କଥା ଚିନ୍ତା ହେଲାନି, ଭାଇ କଥା ଚିନ୍ତା ହେଲାନି କି ଭାଇର ଅବସ୍ଥା କ'ଣ ହେବ, ଏଇ ଭିଡ଼ିଓ ଯେତେବେଳେ ଭାଇରାଲ୍ ହେବ, ଏଇ ଭିଡ଼ିଓ ଯେତେବେଳେ ଆଉ କୌଣସି ଲୋକ ଦେଖିବ କେମିତି ଲାଗିବ? ସେପଟେ ତ ମୁହଁରେ ନାହିଁ, କାହିଁକି ନା ତୁ ସେଭଳିଆ ଝିଅ ନୁହଁ।
ଘିରି ଘିରି ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।